भाई, आपका मालूम है ना, गाड़ी कैसे चला रहे हो? भाई, आप ଚାଲ, ବାହାରି ଆସ, ବାହାରି ଆସ, ସାଇଡ୍ ଦିଅ, ସାଇଡ୍ ଦିଅ। ଇଏ ଆମର ଡ୍ରାଇଭର ଭାଇ, ବସ୍ ଡ୍ରାଇଭର, ତାଙ୍କୁ ସାଇଡ୍ ଦିଅ ରେ। आपको हमको थोड़ा पड़ेगा, जैसे आप यही चल रहे हैं, सरकार पूरा रास्ता रोकना आपको मिलता है। हाँ, ठीक है। हमारा ये नहीं कि आपको किसी तकलीफ करे, हम थोड़ा बहुत है।
ଆସ, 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 ଆସ ଭାଇ, ଆସ, ଆସ, ଟିକେ ରଖ, ଆସ।
ଜୟ ଜଗନ୍ନାଥ ଭାଇ।
ଆମ କଥା ଟିକେ ମାନ।
ଆଚ୍ଛା, ଆମ ଭାଇ, ଜୟ ଜଗନ୍ନାଥ।
ଆସ, ଆସ।
ଭାଇ, ଭାଇ, ନମସ୍କାର ହୁଅ ଭାଇ। ଆପଣ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି, ଟ୍ରେନ୍ छोड़ो आंदोलन चल रहा है भाई।
ତମକୁ 100 ମୁଣ୍ଡିଆ ମାରୁଛୁ।
ବାସ୍ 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 ବାସ୍। ଇଏ ଗୋଟେ ଟାଙ୍କି ଡ୍ରାଇଭର, ଆ ଚାକିରି ହଲ ହଲ ହଉଛି, ଆ ଚାକିରି ହଲ ହଲ ହଉଛି। ସମସ୍ତେ ଜୁହାର ହୁଅରେ, ଜୁହାର ହେଇକି ଛାଡ଼, ଟାଙ୍କି ଗାଡ଼ି ଲେଟ୍ ହେଇଯିବ। ଜୁହାର ହେଇ ପଡ଼ ଭାଇ, ଭାଇ। ଚାଲ ଚାଲ ଚାଲ, ଟାଙ୍କି ଗାଡ଼ି ଯ। तुम लोग काम करते रहो और हम लोग करते रहो, ठीक है? तुम्हारा जैसे ड्राइवर
3 ଦିନ ହେଲା ଆମେ ଏଠି ଭୋକ ଉପାସରେ ରାସ୍ତାରେ ପଡ଼ିଛୁ।
22 ନମ୍ବର ଗାଡ଼ି, ଓଡ଼ିଶା ଗାଡ଼ି। ଆଉ
ବର୍ଷା ମାଟିରେ ଆମେ ଭାଇ ପଡ଼ିଛୁ 3 ଦିନ ହେଲା।
ଆପଣଙ୍କ ଭଳିଆ ଡ୍ରାଇଭର ପାଇଁ ଆମେ ଗର୍ବିତ। ଆମେ ବି ଡ୍ରାଇଭର ସରକାର ସାଙ୍ଗରେ ଲଢ଼େଇ କରୁଛୁ, ଆଉ ତମେ ଗାଡ଼ି ଚଲେଇକି ବଢ଼ିଆ ପେଟ ପୋଷୁଛ। ଯାହା ହଉ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ସଭାପତି ରାମକୃଷ୍ଣ ଦାସ। ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ସାରା ସମାଜକୁ, ସରକାରଙ୍କୁ ଆଉ ଯେଉଁ ଆମ ଡ୍ରାଇଭର ଭାଇମାନଙ୍କୁ ଜବରଦସ୍ତି କରିକି ବାଧ୍ୟ କରେଇକି ଗାଡ଼ିକି ରାସ୍ତାକୁ ଆଣିକି ଆମ ସାଙ୍ଗରେ ଲଢ଼େଇବା ପାଇଁ ଚେଷ୍ଟା କରୁଥିବା ପୁଞ୍ଜିପତି ଆଉ ବଡ଼ ବଡ଼ ମାଲିକମାନଙ୍କୁ ଇଏ ଆୱାଜ, ଇଏ ଅନୁରୋଧ ଆଉ ଇଏ ହୁସିଆର କରାଉଛି। ଏ ଖରା, ବର୍ଷା, ଶୀତରେ ଆମେ ଏଇଠି ପଡ଼ିକି ରହିଛୁ। ଯଦି ଆଗାମୀ ସମୟରେ ଆମମାନଙ୍କ ଭିତରେ କିଛି ବିପଦ ହେଇଯାଏ ଆମମାନଙ୍କ ଜୀବନ ପ୍ରତି, କାରଣ ଏ ଯେଉଁ କ୍ଲାଇମେଟ୍, ଏ ଯେଉଁ ଖରାରେ ଆମେ ପଡ଼ି ରହିଛୁ, ଏଥିପାଇଁ ଆପଣମାନେ ସମସ୍ତେ ଦାୟୀ ରହିବେ, ଜନସାଧାରଣ ବି ଦାୟୀ ରହିବେ। କାରଣ ଆମ ଦୁଃଖ କେହି ବୁଝୁନାହାନ୍ତି, ନା ସରକାର, ନା ପ୍ରଶାସନ, ନା ଏ ଜନସମାଜ ବି ଦେଖୁଛନ୍ତି। ତେଣୁକରି ଏଥିପାଇଁ ଆମେ ବର୍ତ୍ତମାନ ସ୍ଲୋ ଅଛୁ। କିଛି ଭାଇମାନେ ଯାଇଛନ୍ତି ଘରକୁ ଫ୍ରେଶ ହେବାକୁ, ବହୁତ ଭାଇ ଆସିବେ ଏଠିକି, ଆଉ ଟିକେ ଗଲେ ବହୁତ ହେଇଯିବେ। ଖରା ତରାରେ ଏଇଠି ସବୁ ଗୋଟି ଗୋଟି ପ୍ରାଣ ବଳି ଦେବେ। ପ୍ରାଣ ବଳି ଦେବା, ପ୍ରାଣ ବଳି ଦେବା ତ?
ନିଶ୍ଚିତ, ନିଶ୍ଚିତ।
ପ୍ରାଣ ବଳି ଦେବା। ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଆମେ ସମସ୍ତେ ଆମ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ଜୁହାର ନିୟର ହେଇକି ଗାଡ଼ି ଅଟକଉଛୁ, ରଖୁଛୁ। ଏଠି ଜୁହାର ହେବା ଭିତରେ ଏ ଖରା ତରାରେ ପଡ଼ିଛୁ, କେତେବେଳେ ସନଷ୍ଟ୍ରୋକ୍ ହେବ, ଆମେ ମରିଯିବୁ, ପରବା ନାହିଁ ଆମକୁ, ପରବା ନାହିଁ। ରାତି ଭରି ଆମେ ଏଠି ଚାରି ପାଞ୍ଚ ଜଣ ଭାଇ ବସିଛୁ, ଖାଲି ଦେଖୁଛୁ କେତେ ଗାଡ଼ି ଯାଉଛି, କ'ଣ ନୋଟିସ୍ ହେଉଛି। ବହୁତ ଭାଇମାନେ ଅଛନ୍ତି, ଘରକୁ ଯାଇଛନ୍ତି, ସବୁ ଆସିବେ, ସବୁ ଏଇଠି ଖରାରେ ବସିକି ରହିବେ। ଦରକାର ପଡ଼ିବ ସବୁ ଏଇଠି ଆତ୍ମହୁତି ଦେଇଦେବେ।